ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ତ, ଚିକେନ୍ ତରକାରୀ ଆମର ଏଠି ହେଲାଣି। ଆଉ କିଏ ତିଆରି କରୁଛନ୍ତି, କେମିତି ତିଆରି କରୁଛନ୍ତି, ଆସନ୍ତୁ ଜାଣିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାତ୍ରାବାବୁ ଭିଡ଼ିଓ ତ ରବିବାରର ସୁଟ୍ କରିକି ରଖିଥିଲି, କିନ୍ତୁ ଏଡ଼ିଟିଂ କରିକି ପକାଇ ପାରିନଥିଲି। ଇଏ ସଣ୍ଡେର ଭିଡ଼ିଓ। ଆଉ ପାତ୍ରାବାବୁ ଯେହେତୁ ସଣ୍ଡେରେ ଘରେ ଅଛନ୍ତି, ସେଥିପାଇଁ ସେ କହିଲେ ମୁଁ ଆଜି ତରକାରୀ ରାନ୍ଧିବି। ଦେଖନ୍ତୁ, ସେ ଆଜି ତରକାରୀ ରାନ୍ଧୁଛନ୍ତି। ତରକାରୀରେ ଆଳୁ ପକାଇ ନାହାନ୍ତି। କେମିତି ତରକାରୀ ଆଜି କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା।
ପାତ୍ରାବାବୁ ଏଠି ଆମର କ'ଣ ସକାଳୁ ବସିକି କାଟିଲେଣି? କ'ଣ କରୁଛ ଏଠି? କି କ'ଣ ଆଧରେ ତ ଚିକେନ ଦେଖାଯାଉନି, ପିଆଜ କ'ଣ ମସଲା ଗୁଣ୍ଡ ସବୁ ଦେଖାଯାଉଛି। କ'ଣ ପାତ୍ରାବାବୁ ସବୁ ପଡ଼ିଛି ଆଧରେ? ଇଏ କ'ଣ କଡ଼େଇରେ?
ପିଆଜ, ଚିକେନ୍, ତେଜପତ୍ର, ଗୋଟା ମସଲା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଜିରା, ଲଙ୍କାଗୁଣ୍ଡ, ସୋରିଷ ତେଲ।
ସବୁ ଆଧରେ କଞ୍ଚାରେ ପଡ଼ିବ? ଇଏ କିଛି ବଟା ହବନି?
ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେବ।
ସବୁ ପିଆଜ କଞ୍ଚାରେ ସବୁ ପକାଇଛନ୍ତି। ସବୁ ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, କଞ୍ଚା ତେଲ, ଗରମ ମସଲା, ଖଣ୍ଡ ମସଲା, ସୋରିଷ ତେଲ, ତେଲ, ହଳଦୀ, ଲୁଣ ସବୁ ଏକା ସାଙ୍ଗରେ ପକାଇଦେଲେ।
ଏଥିରେ ସବୁ ଲୁଣ ପଡ଼ିକି ଏକାଥରେ ଗ୍ୟାସରେ ବସିବ। ଦେଖନ୍ତୁ, ଆଜି ମସଲା ବଟା ହଉନି, ସବୁ ଆଧିରେ କଟା ମସଲା ପଡ଼ିଯାଇଛି।
ଆଉ ତାକୁ ଭଲ ଭାବରେ ପୁରା ଗୋଳେଇଲେ ତାକୁ।
ପିଆଜ, ଅଦା, ରସୁଣ ଛେଚା ହେଇକି ପଡ଼ିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ସବୁ ପଡ଼ିସାରିଛି।
ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ
ହଳଦୀ, ଲୁଣ, ତେଲ ଏସବୁ ଏଇଠି
ଲୁଣ ଯେହେତୁ ଗୋଟେ ନୂଆ ପ୍ୟାକେଟ୍ ଖୋଲୁଛନ୍ତି, ତାକୁ ଟିକେ ଭଲରେ ବର୍ଷା ଦିନେ ଲୁଣ ସବୁ ପାଣି ହେଇଯାଉଛି।
ଏକାଥରେ କଡ଼େଇରେ ସବୁ ବସିକି ଯାଇକି ଗ୍ୟାସରେ ବସିବ।
ଆଉ ଡବାଟା ମୁଁ କହିଲି କାଳେ ଆଇଁଷ କରିଦେବେ ବୋଲି।
ଆଜି ତରକାରୀ କେମିତି ଲାଗିବ ପାତ୍ରା ବାବୁ ତ ଆମର ଆଜି କରୁଛନ୍ତି, ଖାଇଲେ ଯାଇକି ଟେଷ୍ଟଟା ଜଣା ପଡ଼ିବ।
ମୁଁ କହିଲି ନାଇଁ, ସେଠି ଗୋଟେ ପ୍ୟାକେଟ୍ ଅଛି, ତୁମେ ଖୋଲିକି ପକାଅ, କାରଣ ଆଇଁଷ ଲଗେଇଦେବେ କୁଆଡ଼େ ଡବା ଦେହରେ। ମୁଁ ଯେହେତୁ ସକାଳେ ଠାକୁର ପୂଜା କରୁଥିଲି। ଆଉ ଦେଖନ୍ତୁ, ଏଠି ସବୁ ପକାଇ ସାରିଲେ ଭଲ ଭାବରେ ପୁରା ସେ ତାକୁ ଚକୁଡ଼ୁଛନ୍ତି ଭଲ ଭାବରେ, ପୁରା ଯେମିତି ଚିକେନ୍ ଦେହରେ ସବୁ ମସଲା ମିଶିଯିବ। ତ ଭଲ କି ପୁରା ଫେଣ୍ଟୁଛନ୍ତି, ଗୋଳଉଛନ୍ତି। ଦେଖନ୍ତୁ, 5-7 ମିନିଟ୍ ବୋଧେ ତାକୁ ଏମିତି ଭଲ ଭାବରେ ମିଶାଇ ଦେଲେ ସମସ୍ତକୁ। ତାକୁ କିଛି ସମୟ ପାଇଁ ରଖିଦେଇଥିଲେ ଢାଙ୍କିକି। ଦେଖନ୍ତୁ, ମୁଁ କିଛି ବି କରିନି, ସେ ସବୁ କରିଛନ୍ତି। କାରଣ ମୁଁ ସିଆଡ଼େ ଠାକୁର ପୂଜା କଲି, କାରଣ ଆଇଁଷ ତ ଛୁଆଁଛୁଇଁ ହେବନି। ସେ ତାଙ୍କର ସବୁ କରିଛନ୍ତି, କଟା, ଧୁଆ ଧୁଇ ସବୁ ସେ ଆଜି କରିଛନ୍ତି। ସେ ଭଲ ମାନେ ବହୁତ ବଢ଼ିଆ ରୋଷେଇ କରନ୍ତି ଆମର ପାତ୍ର ବାବୁ।
Woke up late, missed the morning glaze. But the sunlight hits in so many ways. Grab my shades and hit the streets, no plan. Chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning slow. Let the breeze tell us where to go. Every step.
ଏଠି ଠାକୁର ପୂଜା ସରିଗଲାଣି। ଦେଖନ୍ତୁ, ପାତ୍ର ବାବୁଙ୍କର ଏଠି ତରକାରୀ ଫୁଟିବା ଆରମ୍ଭ ହେଇଗଲାଣି।
ତରକାରୀ ଏଠି ରେଡି ହେଇଗଲାଣି। ହେଇଗଲାଣି ପୁରା। ଚାଖି ସାରିଲଣି? ଲୁଣ ଫୁଣ ସବୁ ଠିକ୍ ହେଇଛି? ତରକାରୀ କଲର୍ ପୁରା ବଢ଼ିଆ ହେଇଛି। ଆଜି ପାତ୍ର ବାବୁଙ୍କର ତରକାରୀ ଆଜି କ'ଣ ଟେଷ୍ଟ ହବ ଦେଖିବା ଆଉ।
ଚିକେନରେ ଜମା ବି ଆଳୁ ପଡ଼ିନି। କହିଲେ ଖାଲି ଚିକେନକୁ କଷିଲା ଭଳିଆ କରିଦେବେ, ଆଉ କଷିଲା ଭଳିଆ ବି କରିଦେଇଛନ୍ତି। ଆଉ ତାଙ୍କୁ ତ ଭୋକ ଲାଗିଲାଣି, ଆଉ ଇଏ ହେଇସାରିଲାଣି। ମୁଁ ଏବେ ବାଢ଼ିବି, ବାଢ଼ିଲେ ସେ ଖାଇବେ, କାରଣ ଭୋକ ଲାଗିଲାଣି ତାଙ୍କୁ, ସକାଳୁ କରୁଛନ୍ତି। ଏଠି ବାଢ଼ି ସାରିଲେଣି ପଖାଳ ଭାତ, ଆଉ ସେଠି ଗୋଟେ ସାଧା ତରକାରୀ ଆଉ ଚିକେନ୍ କଷା। ପାତ୍ର ବାବୁଙ୍କ ପାଇଁ ତ ବାଢ଼ି ସାରିଲେଣି, ସେ ଖାଇବା ଆରମ୍ଭ କଲେଣି। ତାପରେ ଆମକୁ ବି ଭୋକ ଲାଗିଲାଣି, ମୁଁ ବି ଆଣିକି ଆମେ ମାନେ ଖାଇବୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ମୋତେ ତ ଭୋକ ଲାଗିଲାଣି, ଆମେ ଏବେ ଯାଉଛୁ ଖାଇବୁ। ବାଏ ବାଏ, ଟାଟା, ଜୟ ଶ୍ରୀ ଜଗନ୍ନାଥ।